ବୈକୁଣ୍ଠବାସିନୀ ଦେବୀ ମା ମହାଲକ୍ଷ୍ମୀଙ୍କର ବିଭିନ୍ନ ଓଷା ବ୍ରତ ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଓଡ଼ିଆଣୀ ପାଳନ କରିଥାନ୍ତି। ମା ମହାଲକ୍ଷ୍ମୀଙ୍କର ସମସ୍ତ ବ୍ରତମାନଙ୍କ ମଧ୍ୟରୁ ସୁଦଶା ବ୍ରତଟି ଅତି ପ୍ରିୟ ବ୍ରତ। କିନ୍ତୁ ଏହି ବର୍ଷ ମାର୍ଚ୍ଚ 2 ତାରିଖ ଫଗୁ ଦଶମୀ ଦିନ ମାଙ୍କର ଏହି ପବିତ୍ର ସୁଦଶା ବ୍ରତଟି ପଡ଼ୁଅଛି। ତେବେ ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ଏହି ପବିତ୍ର ସୁଦଶା ବ୍ରତଟି ଏହି ବର୍ଷ କିପରି ପାଳନ କରାଯିବ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଏହି ବର୍ଷ ଏହି ମାର୍ଚ୍ଚ 2 ତାରିଖରେ ପଡ଼ୁଥିବା ସୁଦଶା ବ୍ରତଟି ପାଳନ କରାଯିବ କି ନାହିଁ ଜାଣିବା। ଏହି ଦିନର ସୂର୍ଯ୍ୟ ଉଦୟର ସମୟ ସକାଳ 6ଟା 9 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 48 ମିନିଟ୍। ଏହି ଦିନର ତିଥି ଫାଲ୍ଗୁନ ଶୁକ୍ଳ ଦଶମୀ ମଳ ପ୍ରାତଃ ସକାଳ 6ଟା 19 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ନକ୍ଷତ୍ର ଆଦ୍ରା ଦିନ 1ଟା 9 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ଅହୋରାତ୍ର। ଦେବୀ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତଟି ସାଧାରଣତଃ ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥିରେ ହୋଇଥାଏ। ଅର୍ଥାତ୍ ଶୁକ୍ଳପକ୍ଷ ହୋଇଥିବ, ଗୁରୁବାର ଦଶମୀ ତିଥି ଯୁକ୍ତ ହୋଇଥିବ। ଯଦି ଶୁକ୍ଳପକ୍ଷ ଗୁରୁବାରଟି ଦଶମୀ ତିଥି ଯୁକ୍ତ ହୋଇଥାଏ, ତେବେ ଏହି ପବିତ୍ର ସୁଦଶା ବ୍ରତଟି ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ମାର୍ଚ୍ଚ 2 ତାରିଖ ଫଗୁ ଦଶମୀ ଦିନଟି ଗୁରୁବାର ଏବଂ ଦଶମୀ ଯୁକ୍ତ ଅଟେ। ଏହି ଦିନର ସୂର୍ଯ୍ୟ ଉଦୟର ସମୟ ସକାଳ 6ଟା 9 ମିନିଟ୍ ହୋଇଥିବା ବେଳେ ଦଶମୀ ତିଥି ମଳଯୁକ୍ତ ହୋଇ ପ୍ରାତଃ 6ଟା 19 ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଦଶମୀ ମଳ ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି କ୍ଷେତ୍ରରେ ଶାସ୍ତ୍ର ଅନୁସାରେ ସୁଦଶା ବ୍ରତ ମାର୍ଚ୍ଚ 2 ତାରିଖରେ ପାଳନ କରାଯିବାର ବିଧି ନାହିଁ। କାରଣ ଶାସ୍ତ୍ର ଅନୁସାରେ ଯଦି ଦଶମୀ ତିଥିଟି ସୂର୍ଯ୍ୟ ଉଦୟଠାରୁ ଏକ ପ୍ରହର ପର୍ଯ୍ୟନ୍ତ ରହିଥାଏ, ତେବେ ତାହା ପାଳନୀୟ ହୋଇଥାନ୍ତା। ଏକ ପ୍ରହର ଅର୍ଥାତ 4 ଘଣ୍ଟା, ସୂର୍ଯ୍ୟ ଉଦୟଠାରୁ 4 ଘଣ୍ଟା। ଯେହେତୁ ସୂର୍ଯ୍ୟ ଉଦୟ ପ୍ରାତଃ ସକାଳ 6ଟା 9 ମିନିଟ୍ରେ ଏବଂ ଦଶମୀ ତିଥି ପ୍ରାତଃ ସକାଳ 6ଟା 19 ମିନିଟ୍ରେ ସରିଯାଉଥିବାରୁ ତାହା ଏକ ପ୍ରହରର ସମୟସୀମା ମଧ୍ୟରେ ରହୁନାହିଁ। ତେଣୁ ଏହି ଦିନ ସୁଦଶା ବ୍ରତ ପାଳନ କରାଯିବ ନାହିଁ ଏବଂ ଏହି ଦଶମୀ ତିଥିଟି ମଳଯୁକ୍ତ ଅଟେ ଓ ଏହି ପବିତ୍ର ଗୁରୁବାର ଦିନ ପ୍ରାତଃ 6ଟା 19 ମିନିଟ୍ ପରେ ଏକାଦଶୀ ତିଥି ଆସିଯାଉଅଛି। ଆମର ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ଦ୍ୱାରା ରଚିତ ପଞ୍ଜିକାରେ ମଧ୍ୟ ଏହି ଦିନ ଏହି କାରଣବଶତଃ ସୁଦଶା ବ୍ରତ ପାଳନ କରାଯିବାର କୌଣସି ସୂଚନା ନାହିଁ। ତେଣୁ ମାର୍ଚ୍ଚ 2 ତାରିଖରେ ଫଗୁ ଦଶମୀ ଦିନ ସୁଦଶା ବ୍ରତ ପାଳନ କରାଯିବ ନାହିଁ। ଏ ଥିଲା ସୁଦଶା ବ୍ରତ ପାଳନର ସଠିକ୍ ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ଦିବ୍ୟ ସୂଚନାଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଏହିପରି କିଛି ଦିବ୍ୟ ସୂଚନା ଦେଖିବା ପାଇଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।